କିଛି ଶୂନ୍ୟସ୍ଥାନ କେବେ ପୂରଣ ହେଇପାରେନି। ମାନେ କେବଳ ଗୋଟିଏ କଥା ଗୀତ ମାଧ୍ୟମରେ କହିପାରିବି, ନା ମନ ବୁଝେ ନା ଆଖି ବୁଝେ ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି। ଆକ୍ଚୁଆଲି ଯେତେବେଳେ ଆମେ ଉତ୍ତମ ଭାଇଙ୍କ କଥା କହୁଛେ, ମୋତେ ଲାଗୁଛି ଇଣ୍ଡଷ୍ଟ୍ରି କହିଲେ ଆମେ ତାଙ୍କୁ ହିଁ ବୁଝୁଥିଲୁ, ତାଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ ଏବଂ ତାଙ୍କର ଅନେକ କିଛି ଆମେ ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ଶୁଣି ଶୁଣିକି ଇନ୍ସପାୟାର ହେଇଛୁ। ତେଣୁ ଗୋଟେ ଯୁଗ ଚାଲିଗଲା ଏବଂ ମୁଁ ତ ଜାଣିନି ଅଧିକ ଆଉ କ'ଣ କହିବି। It is ମାନେ ସ୍ମୃତି ମୋର, ମାନେ ଅନେକ କିଛି କଥା ଅଛି ଯେଉଁଟାକି ସବୁ ସାଧାରଣ ଲୋକ ଜାଣିନାହାନ୍ତି, କାରଣ ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ ଥିଲା ଯେଉଁଟାକି ମୋର ପିଇସା ପିଇସି କରୁଥିଲେ ହୋମ୍ ପ୍ରଡକ୍ସନ୍। ତାର ଗୋଟେ ସିନେମା ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଥିରେ ଉତ୍ତମ ଦାଦା ସେ କାମ କରିଥିଲେ। ଆମେ ତ ବହୁତ ଛୋଟ ଥିଲୁ ସେ ସମୟରେ, ଜନ୍ମ ହୋଇନଥିଲୁ। ଏବଂ ତାପରେ ମୋ ବାବାଙ୍କର ବହୁତ ଭଲ ବନ୍ଧୁ ଥିଲେ। ମୁଁ ଯେତେବେଳେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲି, ଦୂରଦର୍ଶନର ଗୋଟେ କୁଇଜ୍ ପ୍ରୋଗ୍ରାମରୁ ମୁଁ ଆରମ୍ଭ କରିଥିଲି। ମୋତେ କ୍ୟାମେରାକୁ ଦେଖି ମଧ୍ୟ ଆସୁନଥିଲା, ମୁଁ ଜାଣିନଥିଲି କୌଣସି କ୍ୟାମେରା ବିଷୟରେ। ସେ ସମୟରେ ମୁଁ ଯେତେବେଳେ ଷ୍ଟୁଡ଼ିଓରୁ ବାହାରୁଥିଲି, କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିଲା ସେତେବେଳେ, ଉତ୍ତମ ଅଙ୍କଲକୁ ମୁଁ ପ୍ରଥମ ଥର ଭେଟିଲି ଏବଂ ମୁଣ୍ଡିଆ ମାରିଥିଲି। ସେତେବେଳେ ମୋତେ ସେ ଗୋଟିଏ ପଦ କହିଥିଲା, "ଆରେ ରଘୁ ଝିଅ, ତୁ ଏତେ ବଡ଼ ହେଇଗଲୁଣୁ।" ଆଣ୍ଡ ମୁଁ ଶାଢ଼ୀ ପିନ୍ଧିଥିଲି, ବହୁତ ହେଭି ଶାଢ଼ୀ ଥିଲା। ମୋତେ କହିଥିଲେ ଯେ ତୁ ଏ ଶାଢ଼ୀ ତ ସମ୍ଭାଳି ପାରୁନୁ, ମାନେ ଏଇଟା ଶିଖ, ଆଗକୁ ବହୁତ ଲମ୍ବା କ୍ୟାରିୟର ଅଛି। ତ ତାଙ୍କର ସେଇ ଗୋଟେ ପଦ କଥା ମୋର ଏବେ ବି ମନେ ପଡ଼ିଯାଉଛି। ଆଣ୍ଡ ବହୁତ ଥର ବାଟଘାଟରେ କେଉଁଠି ନା କେଉଁଠି ଦେଖା ହେଲେ ମୁଣ୍ଡ ଉପରେ ହାତ ରଖିଦିଅନ୍ତି। ଆଣ୍ଡ ବହୁତ ଏକ୍ସେଲେଣ୍ଟ ଯେଉଁ କହନ୍ତି ହୋଷ୍ଟ ଥିଲେ ଇଣ୍ଡଷ୍ଟ୍ରିରେ। ଯଦି ସିଏ ଗୋଟେ ସେଟ୍ରେ, ଉତ୍ତମ ମହାନ୍ତି ଯେତେବେଳେ ସେଟ୍ରେ ଥାଆନ୍ତି, ସେତେବେଳେ ସେଟ୍ର ଇଭେନ୍ if ସ୍ପଟ୍ର ଯିଏ ବି ପିଲା ଥିବ କୁହନ୍ତୁ କିମ୍ବା ଲାଇଟ୍ ବୟ କୁହନ୍ତୁ, ତାଙ୍କର ଗୋଟେ କେବେ ବି କିଛି ଅସୁବିଧା ହୁଏନି। ତେଣୁ ସେ ଗୋଟେ ଅଦ୍ଭୁତ ଯେଉଁ କହନ୍ତି, ଯେତେବେଳେ 1980 ମସିହାରେ ଆମେ କହିପାରିବା ହିନ୍ଦୀ ଇଣ୍ଡଷ୍ଟ୍ରିର ଗୋଟେ ଭଲ ସମୟ ନଥିଲା, କିନ୍ତୁ ସେ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ କୁ ସେମାନେ ଆଗକୁ ନେଇଥିଲେ, ଗୋଟେ ଗୋଲ୍ଡେନ୍ ଏରା ଥିଲା। ତେଣୁ ଅଲ୍ ଭଗବାନ ମାନେ ପ୍ରଭୁ ଜଗନ୍ନାଥ ତାଙ୍କୁ ନିଜ ପାଖରେ ଶରଣ ଦିଅନ୍ତୁ। ଏବଂ ଗୋଟିଏ ଉତ୍ତମ ଥିଲେ, ସର୍ବୋତ୍ତମ ଥିଲେ। ତେଣୁ ସେ ଗୋଟେ ଯୁଗରେ ଏବଂ ଶେଷ ଥର ମୋର ଦେଖା ହେଇଥିଲା କିଛି 6 ମାସ ତଳେ। ଲାଷ୍ଟ ଯେତେବେଳେ ଦେହ ଖରାପ ହେଇଥିଲା ସେତେବେଳେ ତ ଦେଖା ହେଇଥିଲା, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମର ସରକାର ବଦଳିଲା, ନୂଆ ମୁଖ୍ୟମନ୍ତ୍ରୀ ହେଲେ, ଆମର ଯେଉଁ ରେସ୍ପେକ୍ଟେଡ଼ ମୋହନ ଭାଇଙ୍କ ପାଖକୁ ଆମେ ଯେତେବେଳେ ନେଇକି ଯାଇଥିଲୁ, ସେତେବେଳେ ଗୋଟେ ବହୁତ କଥାର ଭାବର ଆଦାନ ପ୍ରଦାନ ହେଇଥିଲା ଏବଂ ଇଣ୍ଡଷ୍ଟ୍ରିର କିଭଳି ଉନ୍ନତି ହେବ ସେଥିପାଇଁ ସେ ସବୁବେଳେ ଚେଷ୍ଟାରତ ଥିଲେ। ତେଣୁ ଗୋଟେ ଏତେ ହଠାତ୍ ହେଇଯିବ ବୋଲି କେବେ ଭାବିନଥିଲୁ, ଲାଗୁଥିଲା ଫେରିକି ଆସିବେ।